କଟକ ଜଗତପୁରରେ ଯୁବକଙ୍କୁ ଏସିଡ୍ ମାଡ଼। ପ୍ରେମ ବ୍ୟାପାରକୁ ନେଇ ଜଣେ ଯୁବତୀ ଏସିଡ୍ ମାଡ଼ କରିଥିବାର ଅଭିଯୋଗ। ଆହତ ଯୁବକ ଏସ୍ସିବିରେ ଭର୍ତ୍ତି। ଅଭିଯୁକ୍ତ ଯୁବତୀ ଥାନାରେ ଅଟକ। 3 ଦିନ ପରେ ସରୁଛି ଡେଡଲାଇନ୍। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ବିଭିନ୍ନ ଆରଟିଓରେ ନାହିଁ ନଥିବା ଭିଡ଼। ଭୋରରୁ ଲଗାଇଛନ୍ତି ଲାଇନ୍। ସମୟସୀମା ବଢ଼ାଇବାକୁ ଲୋକଙ୍କ ଦାବି। ଟୋକନ ବ୍ୟବସ୍ଥାକୁ ବିରୋଧ। ନୂଆପଡ଼ାରେ ମଣ୍ଡିରେ ପଡ଼ି ରହିଛି ଧାନ। କୋରାପୁଟରେ 12 ଦିନ ହେଲା ଧାନ ବିକି ପାରୁନାହାନ୍ତି ଚାଷୀ। ବରଗଡ଼ରେ ଧାନ କିଣା ଅଚଳାବସ୍ଥା ସୁଧାରିବାକୁ ପ୍ରଶାସନକୁ 7 ଦିନ ମହଲତ ଦେଲେ ଚାଷୀ। ଗଞ୍ଜାମରେ ବସ୍ ଧର୍ମଘଟ। ହଳଦିଆପଦର ବସ୍ ଟର୍ମିନାଲକୁ ବିରୋଧ କରି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚାଲୁନି 700 ଘରୋଇ ବସ୍। ଯାତ୍ରୀ ହନ୍ତସନ୍ତ। ଏଣେ ଜିଦ୍ରେ ଅଟଳ ପ୍ରଶାସନ। ଓଟିଇଟି ପରୀକ୍ଷା ଦେବାକୁ ଅନୁମତି ଦାବି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ବିଏଡ୍ ଓ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କ ରାତି ତମାମ ଧାରଣା। ଉପଜିଲ୍ଲାପାଳ କହିଲେ, ସରକାର ନେବେ ନିଷ୍ପତ୍ତି। ମହାକାଶକୁ ଗଲା କାର୍ଟୋସାଟ୍ 3। ଶ୍ରୀହରିକୋଟାରୁ PSLV C-47 ଦ୍ୱାରା 14ଟି ଉପଗ୍ରହ ମହାକାଶକୁ ପଠାଇଲା ଇସ୍ରୋ। 14 ଉପଗ୍ରହ ମଧ୍ୟରେ ରହିଛି ଆମେରିକାର 13ଟି ଛୋଟ ସାଟେଲାଇଟ୍। ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଶପଥ ନେଉଛନ୍ତି ନବନିର୍ବାଚିତ ବିଧାୟକ। ରାଜ୍ୟପାଳଙ୍କୁ ଭେଟିଲେ ଉଦ୍ଧବ ଠାକରେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ।